ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12 ଲକ୍ଷ ଭୋଟରଙ୍କର ପତ୍ତା ମିଳୁନି। 2002 ଭୋଟର ତାଲିକା ସହିତ 2025 ତାଲିକାର ମ୍ୟାପିଂ ବେଳେ ଏଭଳି ଭୋଟରଙ୍କର ତାଲିକା ମିଳୁନାହିଁ। 58,36,341 ଜଣ ଲୋକଙ୍କୁ ନୋଟିସ୍ କରାଯିବ ବୋଲି କୁହାଯାଇଛି। ଆସନ୍ତା ଅଗଷ୍ଟ 4 ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ ସମୟର ସୀମା ରଖାଯାଇଛି। ସେପ୍ଟେମ୍ବର 2 ତାରିଖ ସୁଦ୍ଧା ନୋଟିସ୍ ପର୍ଯ୍ୟାୟ ଓ ଦାବି ଓ ଆପତ୍ତିର ସମାଧାନ ହେବ। ସେପ୍ଟେମ୍ବର 6 ତାରିଖ ସୁଦ୍ଧା ଭୋଟର ତାଲିକାର ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। 46 ଲକ୍ଷ ଲୋକଙ୍କର ସାମାନ୍ୟ ତ୍ରୁଟି ରହିଛି, ସେମାନଙ୍କୁ ନୋଟିସ୍ ହେବ। 12 ଲକ୍ଷ ଲୋକ ଯାହାଙ୍କର କୌଣସି ତଥ୍ୟ ମିଳୁନି, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ। ନୋଟିସ୍ ପାଇବା ପରେ ଆବଶ୍ୟକୀୟ କାଗଜପତ୍ର ଦେଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ସୂଚନା ମିଳିଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଭୋଟରଙ୍କର ପତ୍ତା ମିଳୁନି। ଏସ୍ଆଇଆର୍ ଏସବୁ ତଥ୍ୟ ସାମ୍ନାକୁ ଆସୁଛି। 2002 ଭୋଟର ତାଲିକା ସହିତ 2025ର ତାଲିକା ମ୍ୟାପିଂ ବେଳେ ଏ ଭୋଟରମାନଙ୍କର ତଥ୍ୟ ମିଳୁନି। 58,36,341 ଜଣ ଲୋକଙ୍କୁ ନୋଟିସ୍ କରାଯିବ। ଆସନ୍ତା ଅଗଷ୍ଟ 4 ତାରିଖ ଦିଆଯାଇଛି, ଯେଉଁ ଅଗଷ୍ଟ 4 ତାରିଖ ଭିତରେ ଦାବି ଆପତ୍ତି ଦାଖଲ ପାଇଁ ସମୟ ରଖାଯାଇଛି। ସେପ୍ଟେମ୍ବର 2 ତାରିଖ ସୁଦ୍ଧା ଯେଉଁ ସବୁ ଦାବି ଆଉ ଆପତ୍ତି ଆସିବ, ତାର ସମାଧାନ କରାଯିବ। ଆଉ ସେପ୍ଟେମ୍ବର 6 ତାରିଖ ସୁଦ୍ଧା ଭୋଟର ତାଲିକାର ଚୂଡ଼ାନ୍ତ ତାଲିକା ବା ଭୋଟର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 46 ଲକ୍ଷ ଲୋକଙ୍କର ସାମାନ୍ୟ ତ୍ରୁଟି ରହିଛି, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ ବୋଲି କୁହାଯାଇଛି। 12 ଲକ୍ଷ ଲୋକ ଯାହାଙ୍କର କୌଣସି ତଥ୍ୟ ମିଳୁନି, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ। ନୋଟିସ୍ ପାଇବା ପରେ ଆବଶ୍ୟକୀୟ କାଗଜପତ୍ର ଦେଇ ନିଜର ନାଁ ପଞ୍ଜୀକରଣ କରିପାରିବେ ଆଉ ଭୋଟର ତାଲିକାରେ ସେମାନଙ୍କର ନାଁ ରହିବ। ନିର୍ବାଚନ କମିଶନଙ୍କ ତରଫରୁ ଏ ଏସ୍ଆଇଆର୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷଣ କରି କରାଯାଉଛି। ଯେଉଁମାନଙ୍କର ତାଲିକାରେ ଏପଟ ସେପଟ ଅଛି ବା ଯେଉଁମାନଙ୍କର ତଥ୍ୟ ମିଳୁନି, ମେଳ ଖାଉନି, ସେ ସବୁ ତଥ୍ୟଗୁଡ଼ିକ ଉପରେ ବା ସେଇ ସବୁ ନାଁ ଗୁଡ଼ିକୁ ନୋଟିସ୍ କରାଯାଇଛି ଏବଂ ସେମାନଙ୍କର ନାଁ ରହିବା ଉଚିତ କି ନାହିଁ, ସେମାନେ ଅଭିଯୋଗ ଆଉ ଦାବି ଦାଖଲ କରିପାରିବେ। ସମୟ ମଧ୍ୟ ଦିଆଯାଇଛି ନିର୍ବାଚନ କମିଶନଙ୍କ ତରଫରୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12 ଲକ୍ଷ ଭୋଟରଙ୍କର ପତ୍ତା ମିଳୁନି। 2002 ଭୋଟର ତାଲିକା ସହିତ ଯେତେବେଳେ 2025ର ଭୋଟର ତାଲିକା ମେଳ କରାଯାଉଛି, ମ୍ୟାପିଂ କରାଯାଉଛି, ସେତେବେଳେ ଏସବୁ ଭୋଟରଙ୍କର ତଥ୍ୟ ମିଳିପାରୁନାହିଁ। ତାଲିକାରେ ପାଖାପାଖି 12 ଲକ୍ଷ ଭୋଟରଙ୍କର ପତ୍ତା ମିଳୁନି।
20,12,507 577 ଭୋଟରମାନଙ୍କର ନାଁଟା ଡିଲିଟ୍ ହେଇଛି। ତାପରେ ଆମର ବାକି ଥିଲା 3 କ୍ରୋର 13 ଲାଖ କେତେ ବାକି ଅଛି। ତା ଭିତରୁ 58 ଲକ୍ଷ ଲୋକଙ୍କୁ ଆମେ ଗୋଟେ ନୋଟିସ୍ ଦଉଛୁ। କ'ଣ ପାଇଁ ନୋଟିସ୍ ଦଉଛୁ? ସେଥିରେ ଆମେ ଯେତେବେଳେ ମ୍ୟାପିଂ କରିଥିଲୁ, 12 ଲକ୍ଷ ଲୋକଙ୍କୁ ମ୍ୟାପିଂଟା ଆମେ ହେଇପାରିଲା ନାହିଁ। 12 ଲକ୍ଷ ଭୋଟର ମାନଙ୍କର ବିବରଣୀ 2002 ରୋଲରେ ଆମକୁ ମିଳିଲା ନାହିଁ। ସେମାନଙ୍କୁ ଆମେ ଏବେ ନୋଟିସ୍ ଦେଇଛୁ। ତା ଛଡ଼ା ବାକି 46 ଲାଖ ଲୋକଙ୍କୁ ତାଙ୍କର ବିବରଣୀରେ ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ସ ଅଛି, ସେ ମିଷ୍ଟେକ୍ସ କରେକ୍ସନ କରିବା ପାଇଁ ନୋଟିସ୍ ଦେଇଥିଲୁ। ଏ ନୋଟିସଟା ସବୁ ପ୍ରାୟ ସବୁ ପ୍ରିଣ୍ଟିଂ ହେଇଗଲାଣି, ୟାର ଡିଷ୍ଟ୍ରିବ୍ୟୁସନ ଚାଲୁଛି, ହିୟରିଂ ମଧ୍ୟ ଆରମ୍ଭ ହେଇଛି। ଲୋକମାନଙ୍କ, ଭୋଟରମାନଙ୍କୁ ଆମର ଅନୁରୋଧ ଅଛି, ବିଏଲ୍ଓଙ୍କ ଦ୍ୱାରା ଏ ନୋଟିସ୍ ତାଙ୍କୁ ଜାରି କରାଯାଉଛି। ନୋଟିସ୍ ଗ୍ରହଣ କଲା ପରେ ବିଏଲ୍ଓ ପାଖରେ ଆପଣଙ୍କର ଯାହା କିଛି କାଗଜ ଅଛି ସେଇଟା ଦେଇଦେବେ। ଆଉ ନୋଟିସ୍ ଯୋଉଦିନ ହିୟରିଂ ହେବ ସେଦିନ ଆସିବା ଦରକାର ନାହିଁ। ଯଦି ସବୁ କାଗଜ ବିଏଲ୍ଓ ପାଖରେ ଦେଇଦେଲେ, ବହୁତ ଲୋକ ଆମକୁ ଫୋନ କରି ପଚାରୁଛନ୍ତି ଆମେ ଉପସ୍ଥିତ ରହିବା କଥା କି? ଆମେ ନୋଟିସ୍ ତ ଦଉଛୁ ଆପଣ ଉପସ୍ଥିତ ରୁହନ୍ତୁ ବୋଲି, କିନ୍ତୁ ବହୁତ ସମୟରେ ବେଳେ ବେଳେ ଲୋକ ଓଡ଼ିଶା ବାହାରେ ଅଛନ୍ତି, ଆସିପାରୁନାହାନ୍ତି, ଟିକେ ବୁଢ଼ା ଲୋକ ଅଛନ୍ତି, ଏମିତି ବିଭିନ୍ନ କାରଣରୁ ଆସିପାରିନାହାନ୍ତି। ନା ଆସିଲେ କିଛି ଅସୁବିଧା ନାହିଁ। ଆମକୁ ଇଆର୍ଓ ମାନଙ୍କୁ, ଏଇଆର୍ଓ ମାନଙ୍କୁ ଇନଷ୍ଟ୍ରକ୍ସନ ଅଛି, କାଗଜ ଯୋଉ ପଠାଇଛନ୍ତି ସେ କାଗଜ ଉପରେ ଆମେ ଡିସିସନ ନେବୁ। ଯଦି ଦରକାର, ଯଦି ବହୁତ ଜରୁରୀ କେସ୍ରେ ଯଦି କିଛି ସନ୍ଦେହ ବୁଝିବାର ଅଛି, ତାଙ୍କୁ ଫୋନ କରି ବା ଭିଡିଓ କଲ୍ କରି ତାଙ୍କୁ ଇଆର୍ଓ ଏଇଆର୍ଓ ତାଙ୍କଠାରୁ ଯାହା ବିବରଣୀ ଗ୍ରହଣ କରିବାର ଅଛି ଗ୍ରହଣ କରିବେ।
ଏକକାଳୀନ ହୋଇପାରେ ପଞ୍ଚାୟତ ଓ ପୌର ନିର୍ବାଚନ। ଦୁଇ ନିର୍ବାଚନ ଏକା ସାଙ୍ଗରେ କରିବାକୁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ। ପୌର ପଞ୍ଚାୟତ ପାଇଁ ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ନେଇ ଆଜିର ବୈଠକରେ ଆଲୋଚନା ହୋଇଛି। ସେପ୍ଟେମ୍ବର 6 ତାରିଖରେ ଏସ୍ଆଇଆର୍ ଚୂଡ଼ାନ୍ତ ତାଲିକା ଆସିବା ପରେ ପରେ ୱାର୍ଡ ବୁଥ୍ ୱାରି ବିଭକ୍ତ କରି ଭୋଟର ତାଲିକା ପ୍ରସ୍ତୁତ ହେବ। 26 ଅକ୍ଟୋବରରୁ ନଭେମ୍ବର 7 ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ସର୍ଭେ ହେବ। ଫେବୃଆରୀ 10 ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ହେବ। ସର୍ଭେ ଟିମ୍ରେ ବିଏଲ୍ଓ, ଆଶାକର୍ମୀ ରହିବେ। 21 ଜୁଲାଇ ସୁଦ୍ଧା ସର୍ଭେ ଟିମ୍ ଚୂଡ଼ାନ୍ତ ହେବ। ଅଚଳ ବାଲଟ ବକ୍ସ ମରାମତି ପାଇଁ ଆଲୋଚନା। ପୌରାଞ୍ଚଳ ନିର୍ବାଚନ ପାଇଁ 6000 ବୁଥ୍ ପାଇଁ 12,000 ଇଭିଏମ୍ର ଆବଶ୍ୟକତା ରହିଛି। 8000 ଇଭିଏମ୍ ଅଛି ଆଉ ଅବଶିଷ୍ଟ କିଣିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏକାଧିକ ଭୋଟରଙ୍କର ଦୁଇଟି ସ୍ଥାନରେ ଭୋଟର କାର୍ଡ ଥିବାରୁ ଡି ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ। ଏସ୍ଆଇଆର୍ରେ ଅନେକଙ୍କର ନାଁ ବାଦ୍ ପଡ଼ିବାକୁ ଥିବାବେଳେ ଏହାପରେ ବି ଯଦି କେହି ରହିଯାଆନ୍ତି, ତାହେଲେ ଡି ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ। ରୁଷ।